ଗୁଲୁଗୁଲା ଦେଖୁଛ? ପ୍ରଥମ ନାଚ ହେଲା, ହଠାତ୍ ନାଚୁଥିବେ, ଆପଣଙ୍କୁ ଲାଗିବ ଯେମିତି କୁକୁଡ଼ା ଧରୁଛି। 1, 2, 3, ଷ୍ଟାର୍ଟ। ହଉନି ବୋଧେ। ନା, ଥାଉ, ଥାଉ, ମୁଁ କରିଦେଉଛି ଧନ, ମୁଁ କରିଦେଉଛି। ମୋ ପାଟିରେ ମ୍ୟୁଜିକ୍ ଅଛି। ନାଇଁ, ତୁ ସେଠି ଥା। ତ ହଠାତ୍ ଡିଜେ ବିଟ୍ରେ, ଡିଜେ ବିଟ୍ରେ, ଡିଜେ ବିଟ୍ରେ। ହଁ, ବାସ୍। 1, 2, 3, ଷ୍ଟାର୍ଟ। ଧନ, ହଁ, ଯିବା। 1, 2, 3। ଆଉ ଗୋଟା ଲାଗିବ। ସହଜ କରିବାକୁ ସୁଟିଂ କଲାଣି ତ ହଠାତ୍ ଲାଗିବ। ଯଦି ଆଜି ଏ ପ୍ରୋଗ୍ରାମକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆସିଥାନ୍ତେ, କେମିତି କହିଥାନ୍ତେ? ଗୋଟେ ଜୋରଦାର କରତାଳି ଦେଲେ ମୁଁ କହିବି। ଆଉ ଟିକେ ଜୋରଦାର ହଉ।
ନମସ୍କାର। ଆପଣମାନଙ୍କୁ ଆଜି ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ଅନେକ ଅନେକ ବଧାଇ ଜଣାଉଛି। ଏଠାରେ ଉପସ୍ଥିତ ଥିବା ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ଅନେକ ଧନ୍ୟବାଦ ଏବଂ ଉପସ୍ଥିତ ଥିବା ମୋର ପିଲାମାନଙ୍କୁ ଧନ୍ୟବାଦ। ସମସ୍ତଙ୍କୁ ଘୁଗୁନି ଦେବି ଏବଂ ମୋର ଛୋଟ ପିଲାମାନଙ୍କୁ ମୁଁ ଚକୋଲେଟ ଖାଇବାକୁ ଦେବି। ଆଜି ପରି ଏ ଦିନରେ ଆପଣମାନେ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଯେଉଁମାନେ ଠିଆ ହେଇଛ, ବାସିପାଡ଼। ଏବଂ ଆପଣମାନେ ସମସ୍ତେ ଏକ ସ୍ୱରରେ କୁହନ୍ତୁ, ବନ୍ଦେ ଉତ୍କଳ ଜନନୀ।
ସମସ୍ତେ ଏକ ସ୍ୱରରେ କୁହନ୍ତୁ, ବନ୍ଦେ ଉତ୍କଳ ଜନନୀ। ଏକ ସ୍ୱର ସମସ୍ତେ କୁହନ୍ତୁ। ଆଉ ଥରେ। ହଁ, ଏପଟ ପିଲା ହିଟ୍ ଅଛନ୍ତି। ଆଉ ଥରେ। ଓ, ଏପଟୁ ଯୋଉ ମାଉସୀ ମାନେ ବସିଛନ୍ତି, ନାଇଁ, ସରି, ପୁଅ ପିଲା। ହଁ, ଏପଟେ ଯୋଉ, ଓ କି ଲୋକ, ମତେ ଲାଗେ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ଏତିକି ଲୋକ ଯଦି ନା ୟୁକ୍ରେନ ପଳେଇବା, ଯୁଦ୍ଧ ସେଠି ଶେଷ ହେଇଯାଏ। ସମସ୍ତେ ଠେଲି ପେଲିକି ସବୁ ଫୋପାଡ଼ି ଦିଅନ୍ତେ। ଏ ଯୋଉ ଯୁଦ୍ଧ ହଉଛି, ତେଣୁକରି ଏ ଉତ୍କଳ ପ୍ରଦେଶ ଗଠନରେ ସେ ଆଜି ଯୋଉଠି ବି ଥିବେ, ତାଙ୍କର ଆତ୍ମା ଆଜି ଖୁସି ହେଉଥିବ ଯେ ମୋ ଅଞ୍ଚଳର ଲୋକମାନେ ଆଜିର ଦିନଟାକୁ ମନେ ପକେଇଛନ୍ତି। ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ସେଇ ମଧୁବାବୁଙ୍କର ପ୍ରିୟ ଅଞ୍ଚଳର ଲୋକମାନେ, ମୁଁ ଅନୁରୋଧ କରିବି, ଏ ସାଲେପୁର ଅଞ୍ଚଳରେ ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ ବାରମ୍ବାର ଅନୁରୋଧ କରୁଛି, ଆମର ଏଠି ଗୋଟା ପଥରର ଗେଟ୍ ହଉ, ସାଲେପୁର ଏଣ୍ଟ୍ରି ପାଖରେ ଗୋଟା ପଥରର ଗେଟ୍ ହଉ।
ଏବଂ ପାଗା ଛକ ପାଖରେ ଗୋଟା ଗେଟ୍ ହଉ ଏବଂ ଏ ରାସ୍ତାକୁ ମଧୁ ରାସ୍ତା ରୂପେ ଘୋଷଣା କରାଯାଉ। ଆମର ଏ ରାସ୍ତା ମଧୁ ରାସ୍ତା ଉପରେ କେହି ଯେମିତି ନ କୁହନ୍ତୁ NH 5ଟା ଯାଇଛି ସିଆଡ଼େ କେନ୍ଦ୍ରାପଡ଼ା ଆଡ଼େ, ସେମିତି ନ କୁହନ୍ତୁ। ସମସ୍ତେ କୁହନ୍ତୁ ଯେ ଓଡ଼ିଶା ସାରା ଯେ ଯଦି କେନ୍ଦ୍ରାପଡ଼ା ଯିବ ମଧୁ ରାସ୍ତା ବାଟରେ ପଡ଼ିବ। ତେଣୁ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଜୟ ଜଗନ୍ନାଥ। ବର୍ତ୍ତମାନ ମୋ ସହିତ ଅଛନ୍ତି ମୋ ନୂଆ ବିବାହିତ ହେଇଛି ମୋ ପତ୍ନୀ। ମୁଁ ତାଙ୍କୁ ଅନୁରୋଧ କରିବି ସେ ମଞ୍ଚକୁ ଆସିବେ, ମୋ ଅଞ୍ଚଳର ଲୋକମାନଙ୍କୁ ଟିକେ ଦେଖିବେ, ମୋ ସାଲେପୁର ଅଞ୍ଚଳର ଲୋକମାନଙ୍କୁ। ତେଣୁ ଟିକେ ଭାଉଜଙ୍କୁ ଡାକିବା। ଭାଉଜ ଟିକେ ଆସ। ତମକୁ ମୁଁ ଭାଉଜ କଣ ଡାକିଲିଣି, ହେଇଠି ଆଇଲ, ଆସ ଟିକେ ମଞ୍ଚକୁ ଆସ। ମାନଙ୍କର ଏଇ ଛୁଆ କଣ କହୁଛନ୍ତି? ଭାଉଜ ପ୍ରଣାମ କଲି। ହଁ, ଠିକ ଅଛି, ତମକୁ ଧନ୍ୟବାଦ।
ଆଜିର ଏଇ ମହାମଞ୍ଚରେ ପବିତ୍ର ମାନେ ଓଡ଼ିଆ ବନ୍ଧୁ ମିଳନ ଭିତରେ ସମ୍ବର୍ଦ୍ଧନା କରିଛନ୍ତି ଶଶୀ ସାର୍ ଆମର ସୁନନ୍ଦା ଭାଉଜଙ୍କୁ। ଅତି ସୁନ୍ଦର ବାତାବରଣ।
ସୁନନ୍ଦା ଭାଉଜ ଜଣେ ଶିକ୍ଷୟିତ୍ରୀ ମଧ୍ୟ ଏବଂ ଏକାଧାରରେ ଜଣେ ଅଭିନେତ୍ରୀ ମଧ୍ୟ। ତ ତାଙ୍କୁ ଆମେ ମଞ୍ଚ ଉପରେ ପାଇ ଆହୁରି ଗର୍ବିତ। ପ୍ରଜ୍ଞା ଭାଇଙ୍କ ସହିତ ତାଙ୍କ ପାଇଁ ଆହୁରି ଗୋଟେ ଜୋରଦାର ତାଳି ହେଇଯାଉ।
ସିଏ ମୋ ସାଙ୍ଗରେ ଥିଲେ, CID କରୁଥିଲି ତରଙ୍ଗ ମ୍ୟୁଜିକରେ। ହଁ, ତରଙ୍ଗ ମ୍ୟୁଜିକରେ CID କରୁଥିଲି, ବହୁତ ଚାପୁଡ଼ା ମାରିଥିଲେ। ହେଇଥିଲେ ପୋଲିସ ଅଫିସର, ଢୋ ଢା ଢିସ୍ ଢାସ୍ 3 ମିନିଟ୍ ଭିତରେ ବହୁତ ମତେ ସେ ମାରିଛନ୍ତି। ତେଣୁ ଯାହା ହଉ,
ସେ ଚାପୁଡ଼ାରୁ ସେ ହାତଟାକୁ ମୁଁ ନେଇ ଆସିଲି ବି ନାହିଁ।
ତେଣୁ ଅନେକ ଅନେକ ଧନ୍ୟବାଦ। ଆଜି ଦେଖ, ଆମ ସାଲେପୁର ଅଞ୍ଚଳରେ ଜଣିଏ ମଧୁବାବୁ, କୋଟି କୋଟି ମଧୁବାବୁଙ୍କ ରୂପରେ ମୋର ଦର୍ଶକମାନେ ଏଠି ଠିଆ ହେଇଛନ୍ତି। ପେଟ ପୁରି ଯାଉଛି ଆପଣମାନଙ୍କୁ ଦେଖ।
ସ୍ନେହ ଆଉ ମାଉସୀ ମଉସାମାନଙ୍କୁ ମୋର ମତେ ସତ କଥା ମାନେ ଏତିକି, ଆଜି ତ ଗୋଟେ ପବିତ୍ର ଦିନ, ଉତ୍କଳ ଦିବସ। ଆଉ ମୋର ଏଠିକି ଆସିବାର ନଥିଲା, ଶାଶୁଘରକୁ ଯାଉଥିଲି, ତାଙ୍କ ସାଙ୍ଗରେ ହିଁ ଆସିଥିଲି। କହିଲେ ଚାଲ ଟିକେ ବୁଲି ଆସିବୁ, ପ୍ରୋଗ୍ରାମ ଦେଖି ଆସିବୁ। ମାନେ ମୁଁ ଭାବୁଛି ଏଠିକି ଆସିକି ମୁଁ ଏତେ ନିଜକୁ ଗର୍ବ ଅନୁଭବ କରୁଛି, ଆଉ ଗୋଟେ ଏତିକି ଗର୍ବ ଅନୁଭବ କରୁଛି ଯେ ଏଇ ମାଟିରେ ମୁଁ ବୋହୂ ହେଇଛି। କାହିଁକିନା ମୋ ଘର ହେଉଛି ଭଦ୍ରକ ଆଉ ଏଇ ମାଟିର ପୁଅ ହେଉଛନ୍ତି ଇଏ, ତାଙ୍କର ସ୍ତ୍ରୀ ହେଇପାରିଛି। ଆଉ ଏତିକି ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ଆଉ ଆପଣମାନଙ୍କର ଭଲ ପାଇବା ସେତିକି ଅଛି ବୋଲି ମୁଁ ଏଇ ମଞ୍ଚରେ ଠିଆ ହେଇଛି। ଆଉ ବେଶୀ ଖୁସି ଲାଗୁଛି, ଗୋଟେ କଳାକାରମାନଙ୍କ ପାଇଁ ଦର୍ଶକ ହେଉଛନ୍ତି ଭଗବାନ ସମାନ। ଆଉ ଆପଣମାନଙ୍କର ଏତେ ସମାଗମ, କେବଳ ମାନେ ଫୁଲ ଭଳିଆ ଦେଖାଯାଉଛନ୍ତି ଲୋକ, ଏତେ ସୁନ୍ଦର ଲାଗୁଛି ଏ ପରିବେଶ। ସତରେ ମାନେ ଛାତି କୁଣ୍ଢେ ମୋଟ ହେଇଯାଉଛି, ବହୁତ ଭଲ ଲାଗୁଛି। ଏମିତି ତାଙ୍କୁ ଭଲ ପାଉଥାନ୍ତୁ, ଏତିକି ମୋର ବାସ୍ ଆପଣଙ୍କ ପାଖରେ କାମନା।
ଧନ୍ୟବାଦ।
ସୁନନ୍ଦା, ବହୁତ ଧନ୍ୟବାଦ, ଭଲ କହିଲ।
ତେଣୁ ମୁଁ ମତେ ଗୁଲୁଗୁଲା ଦେଖୁଛ। ପ୍ରଥମ ନାଚ ହେଲା, ହଠାତ୍ ନାଚୁଥିବେ, ଆପଣଙ୍କୁ ଲାଗିବ ଯେମିତି କୁକୁଡ଼ା ଧରୁଛି। 1, 2, 3, ଷ୍ଟାର୍ଟ। ହଉନି ବୋଧେ। ନା, ଥାଉ, ଥାଉ, ମୁଁ କରିଦେଉଛି ଧନ, ମୁଁ କରିଦେଉଛି। ମୋ ପାଟିରେ ମ୍ୟୁଜିକ୍ ଅଛି। ନାଇଁ, ତୁ ସେଠି ଯା। ତ ହଠାତ୍ ଡିଜେ ବିଟ୍ରେ, ଡିଜେ ବିଟ୍ରେ, ଡିଜେ ବିଟ୍ରେ। ହଁ, ବାସ୍, 1, 2, 3, ଷ୍ଟାର୍ଟ। ଧନ, ହଁ, ଯିବା। 1, 2, 3। ଆଉ ଗୋଟା ଲାଗିବ।
କରିବାକୁ ସୁଟିଂ କଲାଣି ତ ହଠାତ୍ ଲାଗିବ। ମିଶ୍ର ସାର୍, ମୋର ପ୍ରିୟ ସାର୍ ମିଶ୍ର ବାବୁଙ୍କୁ ଅନୁରୋଧ କରିବି ସଚି ସାର୍ଙ୍କୁ ମଞ୍ଚକୁ ଆସିବାକୁ, ଯିଏ ଆମମାନଙ୍କର ଦେବତା କହିଲେ ଅତ୍ୟୁକ୍ତି ହେବ ନାହିଁ। ରାତି ଅଧରେ ଫୋନ କଲେ ବି ସାର୍ ଉଠି ଆସନ୍ତି। ସାର୍ ପ୍ରଣାମ। ଏଇ ଛୁଆ କଣ କହୁଛନ୍ତି? ଭାଉଜ ପ୍ରଣାମ କଲି। ହଁ, ଠିକ ଅଛି, ତମକୁ ଧନ୍ୟବାଦ।
ଆଜିର ଏଇ ମହାମଞ୍ଚରେ ପବିତ୍ର ମାନେ ଓଡ଼ିଆ ବନ୍ଧୁ ମିଳନ ଭିତରେ ସମ୍ବୋଧନ କରିଛନ୍ତି ଶଶୀ ସାର୍ ଆମର ସୁନନ୍ଦା ଭାଉଜଙ୍କୁ। ଅତି ସୁନ୍ଦର ବାତାବରଣ।
ସୁନନ୍ଦା ଭାଉଜ ଜଣେ ଶିକ୍ଷୟିତ୍ରୀ ମଧ୍ୟ ଏବଂ ଏକାଧାରରେ ଜଣେ ଅଭିନେତ୍ରୀ ମଧ୍ୟ, ତ ତାଙ୍କୁ ଆମେ ମଞ୍ଚ ଉପରେ ପାଇ ଆହୁରି ଗର୍ବିତ। ପ୍ରଜ୍ଞା ଭାଇଙ୍କ ସହିତ ତାଙ୍କ ପାଇଁ ଆହୁରି ଗୋଟେ ଜୋରଦାର ତାଳି ହେଇଯାଉ।
ସିଏ ମୋ ସାଙ୍ଗରେ ଥିଲେ, CID କରୁଥିଲି ତରଙ୍ଗ ମ୍ୟୁଜିକରେ। ହଁ, ତରଙ୍ଗ ମ୍ୟୁଜିକରେ CID କରୁଥିଲି, ବହୁତ ଚାପୁଡ଼ା ମାରିଥିଲେ। ହେଇଥିଲେ ପୋଲିସ ଅଫିସର, ଢୋ ଢା ଢିସ୍ ଢାସ୍, 3 ମିନିଟ୍ ଥରେ ବହୁତ ମତେ ସେ ମାରିଛନ୍ତି। ତେଣୁ ଯାହା ହଉ,
ସେ ଚାପୁଡ଼ାରୁ ସେ ହାତଟାକୁ ମୁଁ ନେଇ ଆସିଲି ମୀନା।
ତେଣୁ ଅନେକ ଅନେକ ଧନ୍ୟବାଦ। ଆଜି ଦେଖ, ଆମ ସାଲେପୁର ଅଞ୍ଚଳରେ ଜଣିଏ ମଧୁବାବୁ କୋଟି କୋଟି ମଧୁବାବୁଙ୍କ ରୂପରେ ମୋର ଦର୍ଶକମାନେ ଏଠି ଠିଆ ହେଇଛନ୍ତି। ପେଟ ପୁରି ଯାଉଛି ଆପଣମାନଙ୍କୁ ଦେଖିଲେ। ଆଜି ମଧୁବାବୁ ଥିଲେ କେତେ ଗର୍ବ କରିଥାନ୍ତେ ମୋ ଅଞ୍ଚଳର ଲୋକମାନଙ୍କୁ ନେଇ। ସାର୍ଙ୍କୁ ଅନୁରୋଧ କରିବି ଦୁଇ ପଦ କହିବି।
ପ୍ରଜ୍ଞା ଭାଇଙ୍କ ଏଇ ସୁନ୍ଦର କଥା ପାଇଁ ମୁଁ ଆଶା କରିବି ଆପଣମାନଙ୍କ ଠାରୁ, ଅଗଣିତ ଦର୍ଶକ ମାନଙ୍କ ଠାରୁ ଗୋଟେ ଚମତ୍କାର ଭରା କରତାଳି, ଆଶୀର୍ବାଦ ଭରା କରତାଳି ଦିଅନ୍ତୁ ଏ ମଞ୍ଚ ଉପରୁ ସିଧାସଳଖ ପ୍ରଜ୍ଞା ଭାଇଙ୍କ ପାଇଁ ଟାଳି, କାହିଁକିନା ଭାଉଜ ବି ଅଛନ୍ତି।
ଉତ୍କଳ ଦିବସରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆମର ଏଇ ମଧୁ ମାଟିରେ ଲୋକମାନଙ୍କର ଯେତେ ଆଗ୍ରହ ରହିଛି, ସେଇଟା ଦେଖିକି ଆଶ୍ଚର୍ଯ୍ୟ, ମାନେ ସୋରିଷ ପକେଇବାକୁ ଜାଗା ନାହିଁ। ଏ ସାମ୍ବାଦିକ ବନ୍ଧୁମାନଙ୍କୁ ଅତି ଅଭିନନ୍ଦନ ଜଣାଉଛି, ଯେଉଁମାନଙ୍କର ଏ ଛୋଟିଆ ମାନଙ୍କର ସେମାନଙ୍କର ଉଦ୍ଦେଶ୍ୟ ଏତେ ଜନସମାଗମ ହେଇଛି, ସେମାନେ ତାର ହିଁ ସେଇଟା ତାଙ୍କ ପ୍ରତି ସେଇଟା ଅଭିନନ୍ଦନ। କାରଣ ଏଇ ସାମ୍ବାଦିକମାନେ ବନ୍ଧୁମାନେ, ମୁଁ ମୋ ପ୍ରଥମ ଦିନରେ ମଧ୍ୟ ଆସିଥିଲି ଏଠି ଗୋଟେ ଅତିଥି ହୋଇକରି କିଛି ଆପଣମାନଙ୍କୁ କହିଥିଲି। ତେଣୁ ଆଉ କିଛି କହିବାର ନାହିଁ। ଏତେ ମାନେ ଉତ୍କଳ ଦିବସ ଯଦି ଓଡ଼ିଶାରେ ପାଳନ ହେଉଛି, ତେବେ ସାଲେପୁରରେ ହେଉଛି ବୋଧେ। ଆଜି ବି କେନ୍ଦ୍ରାପଡ଼ାରେ ବି ତାଙ୍କର ଉତ୍କଳ ଦିବସ ହେଇଛି, ଭୁବନେଶ୍ୱର ହେଇଛି, କିନ୍ତୁ ଏତେ ଆଗ୍ରହର ସହିତ ଏଠି ହବା ଦରକାର। ମୁଁ ପ୍ରଥମ ଦିନ କହିଥିଲି, ଯେଉଁଠି ମଧୁବାବୁଙ୍କର ଜନ୍ମଭୂମି, ଯେଉଁଠି ଏଇଠି ଉତ୍କଳ ଗୋଟେ ସ୍ୱତନ୍ତ୍ର ମଧ୍ୟ ମୁଁ ଯାଇକରି ଆଉ ପହଞ୍ଚିଥିଲି। ତେଣୁ ସମସ୍ତଙ୍କୁ ସିଏ ଆସିଛି ମାନେ ଏଠି ମାନେ ପ୍ରୋଗ୍ରାମ ପୁରା ସକ୍ସେସ୍ ହେଇଗଲା ନା କ'ଣ? ତେଣୁ ସମସ୍ତଙ୍କୁ ଅଭିନନ୍ଦନ। ଏମିତି ପ୍ରୋଗ୍ରାମ ଚାଲୁ ଏବଂ ଲୋକଙ୍କ ଏଇ ମଧୁମାଟିରେ ଲୋକଙ୍କର ହୃଦୟରେ ସେଇ ସହାନୁଭୂତି ହଉ, ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।